ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତକୁ ସ୍ୱର୍ଣ୍ଣ ପଦକ ମିଳିସାରିଛି। ଭାରତକୁ 48 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ଆଣିଛନ୍ତି, ସୁନାମ ଆଣିଛନ୍ତି। ବକ୍ସିଂରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଯାପରେ ସମସ୍ତଙ୍କ ନଜର ରହିଥିଲା, ଭାରତକୁ ସ୍ୱର୍ଣ୍ଣ ମିଳୁଛି। 48 କିଲୋ ବର୍ଗରେ ଇଏ ସ୍ୱର୍ଣ୍ଣ ପଦକ ଭାରତ ହାସଲ କରୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ସୁନାମ ଆଣିଥିବା ନେଇ କୁହାଯାଉଛି। ଇଏ ବଡ଼ ସୂଚନା, ଭାରତକୁ ସ୍ୱର୍ଣ୍ଣ ପଦକ ମିଳୁଛି। ଖୁବ୍ ଚମତ୍କାର ରହିଥିଲା ମୀନାକ୍ଷୀଙ୍କର ପ୍ରଦର୍ଶନ। 48 କିଲୋ ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ସୁନାମ ଆଣିଛନ୍ତି, ଗୌରବ ଆଣିଛନ୍ତି। କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ସେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତକୁ ସ୍ୱର୍ଣ୍ଣ ପଦକ ମିଳିସାରିଛି। ଭାରତକୁ 48 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ଆଣିଛନ୍ତି, ସୁନାମ ଆଣିଛନ୍ତି। ବକ୍ସିଂରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଯାପରେ ସମସ୍ତଙ୍କ ନଜର ରହିଥିଲା, ଭାରତକୁ ସ୍ୱର୍ଣ୍ଣ ମିଳୁଛି। 48 କିଲୋ ବର୍ଗରେ ଇଏ ସ୍ୱର୍ଣ୍ଣ ପଦକ ଭାରତ ହାସଲ କରୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ସୁନାମ ଆଣିଥିବା ନେଇ କୁହାଯାଉଛି। ଇଏ ବଡ଼ ସୂଚନା, ଭାରତକୁ ସ୍ୱର୍ଣ୍ଣ ପଦକ ମିଳୁଛି। ଖୁବ୍ ଚମତ୍କାର ରହିଥିଲା ମୀନାକ୍ଷୀଙ୍କର ପ୍ରଦର୍ଶନ। 48 କିଲୋ ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ସୁନାମ ଆଣିଛନ୍ତି, ଗୌରବ ଆଣିଛନ୍ତି। କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ସେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତକୁ ସ୍ୱର୍ଣ୍ଣ ପଦକ ମିଳିସାରିଛି। ଭାରତକୁ 48 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ଆଣିଛନ୍ତି, ସୁନାମ ଆଣିଛନ୍ତି। ବକ୍ସିଂରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଯାପରେ ସମସ୍ତଙ୍କ ନଜର ରହିଥିଲା, ଭାରତକୁ ସ୍ୱର୍ଣ୍ଣ ମିଳୁଛି। 48 କିଲୋ ବର୍ଗରେ ଇଏ ସ୍ୱର୍ଣ୍ଣ ପଦକ ଭାରତ ହାସଲ କରୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ଗୌରବ ସୁନାମ ଆଣିଥିବା ନେଇ କୁହାଯାଉଛି। ଇଏ ବଡ଼ ସୂଚନା, ଭାରତକୁ ସ୍ୱର୍ଣ୍ଣ ପଦକ ମିଳୁଛି। ଖୁବ୍ ଚମତ୍କାର ରହିଥିଲା ମୀନାକ୍ଷୀଙ୍କର ପ୍ରଦର୍ଶନ। 48 କିଲୋ ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ମୀନାକ୍ଷୀ ହୁଡ୍ଡା ଦେଶ ପାଇଁ ସୁନାମ ଆଣିଛନ୍ତି, ଗୌରବ ଆଣିଛନ୍ତି। କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ସେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି।